ମୋ ବଡ଼ ଭାଇ ସିଏ, ମୁଁ ବଡ଼ ଭାଇ ଆଜି ଯେମିତି ଆଗରୁ ସମ୍ମାନ ଦେଲି, ଏବେ ବି ସେମିତି। କିଛି ନାହିଁ, ସେଇଟା ସେମିତି ହେଇଯାଏ। ମଣିଷ ମାତ୍ରକେ ଭୁଲ, ମଣିଷ ମାତ୍ରକେ ଭୁଲଟା ଯେଉଁ କଥା, ମଣିଷ ମାତ୍ରକେ ତ ଭୁଲ। କିନ୍ତୁ ମୁଁ ଗୋଟେ କଥା କହିବି, ମଣିଷ ମାନେ ହିଁ ଭୁଲ। ନମସ୍କାର, ମୁଁ ରୋଶନ ନନ୍ଦ। ଆଉ ତାପରେ
ଆପଣ ବାବୁଶାନଙ୍କ ଭଳିଆ ଦେଖାଯାଆନ୍ତି ନା ଆପଣଙ୍କୁ ବାବୁଶାନ ବୋଲି କୁହାଯାଏ?
ଦେଖାଯାଆନ୍ତି, କୁହାଯାଏ।
ଜୁନିୟର ବାବୁଶାନ।
ଜୁନିୟର ବାବୁଶାନ ଦେଖା ମୁଁ କେଉଁ ଆଡ଼ୁ ଯାଏ ତ ସେଇଟା ମୁଁ ଜାଣିନି। ମୁଁ ଦେଖା କେମିତି ଯାଏ, ବାବୁ ଭାଇ ଭଳିଆ କି ନାହିଁ। କୁହନ୍ତି ଲୋକ ଜୁନିୟର ବାବୁଶାନ ବୋଲିକିନା କୁହନ୍ତି, କିନ୍ତୁ ମୁଁ ମାନେନି କି ମୁଁ ଜୁନିୟର ବାବୁଶାନ। କାରଣ ବାବୁ ଭାଇ ସିଏ ତ ଗୋଟେ ଅଲ୍ଟିମେଟ୍ ଷ୍ଟାର। ସୋ ତାଙ୍କ ବିଷୟରେ ମୁଁ କ'ଣ କହିବି? ପୁଣି ଜୁନିୟର ମାନେ ଜୁନିୟରଟା ଭଲ ଲାଗେ ଶୁଣିଲେ, କିନ୍ତୁ ଜୁନିୟର ହେବାଟା ଠିକ୍ ନୁହେଁ। ଆକ୍ଚୁଆଲି ଆମର ଓଲିଉଡ଼ରେ ସେ ଜିନିଷ ନାହିଁ ବର୍ତ୍ତମାନ। ଜୁନିୟର ପିଢ଼ି ଧର ପିଢ଼ି ଚାଲିନି ସେଇ ଟାଇପ୍ର କି ଜୁନିୟର ସିନିୟର ସେମିତି ଚାଲିନି। ତ ବଡ଼ ଭାଇ ସିଏ ବଡ଼ ଭାଇ, ତ ତାଙ୍କ ଜାଗା ତ ମୁଁ କେବେ ନେଇପାରିବିନି। ମୁଁ ଜୁନିୟର ହେଲେ ବି କ'ଣ ତାଙ୍କ ଭଳିଆ ଆକ୍ଟିଂ କରିପାରିବି? ସେଇଭଳିଆ ଆକ୍ଟିଂ ଯଦି ବି କରିବି, ଆପଣମାନଙ୍କୁ କେମିତି ଲାଗିବ? ସେଇଟା ତାଙ୍କ ଜୋନରେ ତ ହେଇପାରିବନି, ଇମ୍ପସିବୁଲ୍ ସେଇଟା। କାରଣ ତାଙ୍କର ସେନ୍ସ ଅଫ୍ ହ୍ୟୁମରକୁ ନେଇକି ସେ ଯେତିକି ମାନେ ଆକ୍ଟିଂଟା ଭଲସେ କରିପାରନ୍ତି। ମୁଁ ବର୍ତ୍ତମାନ ନୂଆ ଶିଖୁଛି। ସେ 50+ ଫିଲ୍ମ, ମୋର 4+ ଫିଲ୍ମ ରିଲିଜ୍ ହେଇନି ମୋର, ତାଙ୍କର ସବୁ ତ ରିଲିଜ୍ ଅପଡ଼େଟ୍ ବାଲା ଫିଲ୍ମ। ସୋ ଚାଲିବ।
ତେଲୁଗୁ ଇଣ୍ଡଷ୍ଟ୍ରି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ମେନ୍ ଡିଫରେନ୍ସ ରହିବ?
ଆଜ୍ଞା। ତେଲୁଗୁ ଇଣ୍ଡଷ୍ଟ୍ରି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଡିଫରେନ୍ସ କିଛି ସେମିତି ନାହିଁ। ସିଏ ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ସବୁ ଲାଙ୍ଗୁଏଜରେ, ଯେମିତି ସବୁ ଲାଙ୍ଗୁଏଜରେ ଫିଲ୍ମ ତାଙ୍କର ବନାନ୍ତି।
ଗୋଟେ ଡିଫରେନ୍ସ ଆମେ କରିପାରିବା କି ସୁପର ହିଟ୍ ଆଉ ସୁପର ଫ୍ଲପ୍?
ନାଇଁ ଭାଇ, ମୁଁ ତ ଓଡ଼ିଆ ହିସାବରେ କହିବି, ମୋ ଇଣ୍ଡଷ୍ଟ୍ରି, ମୋ ଓଡ଼ିଆ ଭାଷା, ମୋ ସିନେମା ସବୁବେଳେ ସୁପରହିଟ୍। ସବୁବେଳେ ଯେତେ ଫ୍ଲପ୍ ସିନେମା ହଉ କି ହିଟ୍ ସିନେମା ହଉ, ମୋ ପାଇଁ ସୁପରହିଟ୍। କାରଣ ମୁଁ ଓଡ଼ିଆ ଫାଷ୍ଟ। ମୁଁ ଆଜି ପର୍ଯ୍ୟନ୍ତ ହଲ୍କୁ, କିଏ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ହଲ୍କୁ କେବେ ବି ଓଡ଼ିଆ ଛାଡ଼ିକି ହିନ୍ଦୀ କ'ଣ, ଇଂଲିଶ କ'ଣ, ତେଲୁଗୁ କ'ଣ, କୌଣସି ଫିଲ୍ମ ଯାଇନି। କେବଳ ଓଡ଼ିଆ। ସେ ଫ୍ଲପ୍ ହଉ କି ହିଟ୍ ହଉ, ମୁଁ ଓଡ଼ିଆ film first day first show ଦେଖେ, ଖାସ କରି ବାବୁ ଭାଇର।
ତାହେଲେ ଆମେ ଫ୍ଲପ୍ ସିନେମା କହିପାରିବା? ଓଡ଼ିଆ ସିନେମା ଯେଉଁ ଫ୍ଲପ୍ ହେଉଛି, ଫ୍ଲପ୍ ହେଉଛି ନା ହଉନି? ଆପଣଙ୍କ ମତରେ କ'ଣ ଫ୍ଲପ୍ ହେଉଛି ନା ହଉନି?
କିଛିଟା ହେଉଥିବ ବା। ଦେଖନ୍ତୁ, ଗୋଟେ ଯଦି ବାହାର ଲାଙ୍ଗୁଏଜର ଫିଲ୍ମ ସବୁ ଆସିକି ଆମ ଓଡ଼ିଶାରେ ବିଜନେସ୍ କରିକି ଯାଉଛନ୍ତି 15 କୋଟି, 20 କୋଟି, ବାହାର ଲାଙ୍ଗୁଏଜ ଫିଲ୍ମ, ଆମେ କାହିଁକି ମାନେ 4.5 କୋଟି ଓଡ଼ିଆ ଭିତରେ କମେଇ ଦେଉଛନ୍ତି, ମାନେ 15 କୋଟି, 20 କୋଟି କମେଇକି ପଳାଉଛନ୍ତି। ଆମେ ଓଡ଼ିଆରେ 4.5 କୋଟି ଲୋକ ଅଛନ୍ତି। ଆମର ଯଦି ଓଡ଼ିଶାରୁ କିଏ ଜଣେ ଯାଏ ମାନେ ବାହାରକୁ, ଇଣ୍ଡିଆନ୍ ଆଇଡ଼ଲ୍ ହଉ କି ଅଦର କିଛି ଚ୍ୟାନେଲ୍ ପ୍ରୋଗ୍ରାମ୍, ଆମେ ତ ସେ ଭଲ କିଛି ପରଫର୍ମ କରୁ କି ନାହିଁ, କିନ୍ତୁ ତାକୁ ଆମେ ଜିତେଇକି ଆଣି ଆସୁ। କିନ୍ତୁ ଆମେ ଓଡ଼ିଆ ହେଇକି ନିଜ ଓଡ଼ିଆ ଫିଲ୍ମ ଦେଖିବାନି, କହିବେ ନା ଇଏ ଗୋଟେ କେଉଁଠୁ କପି। ଆଜ୍ଞା, ସବୁଠୁ କପି ହେଉଛି। ଏତିକି ଆମକୁ ମୌକା ଟିକେ ଦରକାର ଯେ ଆପଣମାନେ ଦେଖିଲେ ହିଁ ଆମେ ଅରିଜିନାଲଟା ଆପଣଙ୍କ ରିଭ୍ୟୁ ଆମେ ନେବୁ ନା ଆଜ୍ଞା, ଏଇଟା ଟିକେ ବେଟର୍ ହେଇଥାନ୍ତା। ଆପଣଙ୍କ ଖୁଣାଟା ହିଁ ଆମ ପାଇଁ ମାନେ ଭବିଷ୍ୟତରେ କାମ ଦେବ, ମାନେ ଏଇଟା ଭଲ ହେଇଥାନ୍ତା, ଆଉ ଟିକେ ବେଟର୍ ହେଇଥାନ୍ତା। ହେଲା ତ ଆପଣମାନେ ଫିଲ୍ମଟାକୁ ଦେଖିବେ, ଖୁଣିବେ ଯେ ଏଇଠି ଟିକେ ବେଟର୍ ହେଇଥାନ୍ତା, ଏଇଟା ଏମିତି ହେଇଥାନ୍ତା, ତ ଆମେ ନେକ୍ସଟ ଟାଇମ୍ ସେଟାକୁ ସୁଧାରିବାକୁ ଚେଷ୍ଟା କରିବୁ।
ବାବୁଶାନଙ୍କର ଯେଉଁ ଖବରଟି ଆସିଲା, ଆପଣ କେତେ ମର୍ମାହତ ଅଛନ୍ତି ଆଉ ଏଇଟା କ'ଣ ଆଗକୁ?
ମୁଁ ସେଇଦିନ ଦିନ 2ଟାରେ ମୁଁ ସୁଟ୍ରେ ଥିଲି। ସୁଟ୍ ତ ନୁହଁ, ଡବିଂରେ ଥିଲି ଅର୍ଦ୍ଧନାରୀ ଫିଲ୍ମର। ଆଜି ଯେହେତୁ ଯାହାର ପୋଷ୍ଟର ରିଲିଜ୍ ଅର୍ଦ୍ଧନାରୀ, ତାର ମୁଁ ଡବିଂରେ ଥିଲି। ତ ମୁଁ ଗୋଟେ କ'ଣ 2ଟା ପରେ ମୁଁ ଲଞ୍ଚରେ ଯେତେବେଳେ ବାହାରିଲି, ଅଫିସକୁ ଆସିଲି, ମୁଁ ନ୍ୟୁଜ୍ ଖୋଲିଲା ବେଳକୁ ହଠାତ୍ ଏମିତି ସବୁ କେସ୍ ଦେଖିଲା ପରେ ମୁଁ ମାନେ ବିଶ୍ୱାସ କଲିନି। ତାପରେ ଆଉ ଗୋଟେ ଜିନିଷ, ମୁଁ ବି ଫ୍ୟାମିଲି ମ୍ୟାଟରରେ କାହାର କରିବାକୁ କହିବାକୁ ଚେଷ୍ଟା କରେନି। That two ମୋ ବଡ଼ ଭାଇ ବିଷୟରେ, ମୋ ନିଜ ବଡ଼ ଭାଇ ଗୋଟେ ସିଏ, ମୁଁ ତାଙ୍କୁ କେବେ ବି ମାନେ ମୁଁ ତାଙ୍କର ଗୋଟେ ଛୁଆବେଳୁ ଫ୍ୟାନ୍ ହେଇକି ଆସିଛି। ମୋ ନଟଖଟ ରୋମିଓ ଫିଲ୍ମ ପରେ ସେ ମୋ ସହିତ ଭଲସେ ଆଟାଚମେଣ୍ଟ, ମାନେ କଥାବାର୍ତ୍ତା, ମୋ ଭାଇ ଗୋଟେ ଭାଇ ଭାଇ ଭଳିଆ। ତ ମୁଁ କେବେ ତାଙ୍କୁ ଅସମ୍ମାନ କରେନି। ମୋ ବଡ଼ ଭାଇ ସିଏ, ମୁଁ ବଡ଼ ଭାଇ ଆଜି ଯେମିତି ଆଗରୁ ସମ୍ମାନ ଦେଲି, ଏବେ ବି ସେମିତି। କିଛି ନାହିଁ, ସେଇଟା ସେମିତି ହେଇଯାଏ। ମଣିଷ ମାତ୍ରକେ ଭୁଲ, ମଣିଷ ମାତ୍ରକେ ଭୁଲଟା ଯେଉଁ କଥା, ମଣିଷ ମାତ୍ରକେ ତ ଭୁଲ। କିନ୍ତୁ ମୁଁ ଗୋଟେ କଥା କହିବି, ମଣିଷ ମାନେ ହିଁ ଭୁଲ। ଜଣେ ଆମେ ମୁଁ କାହା ସହିତ ଜଣଙ୍କ ସହିତ କଥା ହେବାକୁ ଚାହୁଁଥିବି, କିଛି ଟପିକ୍ ନଥିବ, ମୁଁ କେମିତି କଥା ହେବି ତାଙ୍କୁ ହାଲୋ ହାଇ କହିକିନା? ବାଇଚାନ୍ସ ଯାଉଥିବୁ ରାସ୍ତାରେ, ଟିକେ ଠୁକୁରେଇ ଦେଇକି ବିଷ୍ଣୁ ଆ ଭାଇ ତମେ କି, ସେଇଭଳିଆ ଗୋଟେ ଜିନିଷ। ଭୁଲ ମଣିଷ ମାନେ ଭୁଲ, ଜାଣି କିଛିଟା ଭୁଲ ହୁଏ, ଅଜାଣତରେ କିଛିଟା ଭୁଲ ହୁଏ, କିନ୍ତୁ ଭୁଲଟା ହେଇଯାଏ। ସେମିତି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେଇଟା ଠିକ୍ ହେଇଯିବ, କିଛି ଭାବିବାର କିଛି ନାହିଁ। ମୋ ଭାଇନା ଯେମିତି ପୁରୁଣା ଥିଲା, ମୋ ଭାଇନା ବହୁତ ବଢ଼ିଆ ପିଲା, ଗୋଟେ ଭଲ ପୁଅଟେ, ବାପା ମାଆଙ୍କର ଗୋଟେ ଭଲ ବାପାଟେ, ଭଲ ସ୍ୱାମୀଟେ, ଗୋଟେ 4.5 କୋଟି ଓଡ଼ିଆଙ୍କର ଗୋଟେ ମାନେ ଭଲ ଷ୍ଟାରଟେ, ମୋର ଗୋଟେ ଭଲ ଭାଇଟେ। ଇମୋସନାଲ୍ ଲାଗିଲା ବହୁତ ସେଇ ନ୍ୟୁଜ୍ ଦେଖିକି, କିନ୍ତୁ କିଛି ନାହିଁ, ଠିକ୍ ହେଇଗଲାଣି। ଆଉ ତ କାହିଁ ସେମିତି କିଛି ନାହିଁ। ପୁରା ଯେମିତି ଚାଲିବା କଥା ମୋ ଭାଇ ଚାଲିବ, କିଛି ପ୍ରୋବ୍ଲେମ୍ ନାହିଁ। ମୋ ଭାଇ ସବୁବେଳେ ସେ ସେମିତି ଏଭରଗ୍ରିନ୍ ଷ୍ଟାର ହେଇକି ରହିବ, ଅଲ୍ଟିମେଟ୍ ଷ୍ଟାର।
ବାବୁଶାନ, ତୃପ୍ତି ଆଉ ତାଙ୍କ ପୁଅ ଭୁବନ, ଏଇ ତିନି ଜଣ ପାଇଁ କ'ଣ ରହିବ ବାର୍ତ୍ତା?
ଆଜ୍ଞା। ଲଭ୍ you, ଗୋଟିଏ ୱାର୍ଡ଼ ଭାଇନା, ଲଭ୍ you.
ଭାଉଜ ନମସ୍କାର। ଆଉ ମୋ ପୁତୁରାକୁ ବି ବହୁତ ସାରା ଭଲ ପାଇବା, ଆଉ କିଛି ନାହିଁ। Love you.
ଭାଇଙ୍କର ଆଗକୁ ଦମନ ଫିଲ୍ମ ଆସୁଛି।
ମାନେ ଏଇଟା ବୋଧେ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିର ଗୋଟେ ହିଷ୍ଟୋରିକାଲ ଫିଲ୍ମ ହେବାକୁ ଯାଉଛି I think, ଯେହେତୁ ପୁରା ପିଓର କଣ୍ଟେଣ୍ଟ ଲୋକ ଜାଣିଛନ୍ତି, ପୁରା ଗୋଟେ ଅରିଜିନାଲ ଷ୍ଟୋରି। ଆଉ କ'ଣ, ମାନେ ସେଇଟା ତ ହିଟ୍ ହେଇକି ଅଛି, ଖାଲି ରିଲିଜ୍ ହେବ। ମାନେ ଆପଣ ଦେଖନ୍ତୁ କ'ଣ ହେଉଛି, ପୁରା ପୁରା ଭୋକାଲ ମଚେଇବ ଭାଇନାର ଫିଲ୍ମ।
ବାବୁଶାନଙ୍କ ଜନ୍ମଦିନରେ ଗଜପତି, ଆପଣଙ୍କ ଜନ୍ମଦିନରେ ନାଗାର୍ଜୁନ, କ'ଣ ରହିଛି ଡିଫରେନ୍ସ?
ପ୍ରଭୁ, ଗଜପତି ବିଷୟରେ କହିବି, ଗଜପତି ଯେବେ ବି ଆସିବ ହିଟ୍ ହେବ, ନୋ ଡାଉଟ୍। ମୋତେ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଏଇଆ ମୁଁ କହିଲି ନା, ଏବେ ବି ଯେଉଁଟା କହୁଛି ସେବେ ବି କହିବି। ମାନେ ମୋର 50ଟା ଫିଲ୍ମ ହେଲା ବେଳକୁ ମୁଁ ସେତେବେଳେ କହିବି ସେଇ କଥା ଯେ ବାବୁ ଭାଇନାଙ୍କର 100-150 ଫିଲ୍ମ ହେଇଯାଇଥିବ, ମୁଁ ଏବେ ବି କହିବି ବାବୁ ଭାଇ ସହିତ ମୁଁ ନା କେବେ ତାଙ୍କ ସହିତ ମୁଁ ସମାନ ହେଇପାରିବି ନା କେବେ ହେଇଛି। ସେଇଟା ତ ମୋତେ ଜାଣିଛି। ମୁଁ ଏଇ ଯେଉଁ କୋଶ୍ଚିନ୍ ଆସୁଛି, ମୋତେ ଯେତେବେଳେ କହିବେ ଥମ୍ବନେଲ୍ରେ ପଡ଼ିବ ଜୁନିୟର ବାବୁଶାନ୍, ଲୋକଙ୍କର କମେଣ୍ଟ ପଳେଇ ଆସିବ, ବହୁତ ବ୍ୟାଡ଼୍ କମେଣ୍ଟ, ମୁଁ ଜାଣିଛି। ତ ମୁଁ ଜୁନିୟର ବାବୁଶାନ୍ ନୁହେଁ, ମୁଁ ରୋଶନ ନନ୍ଦ। ବାବୁ ଭାଇ ସବୁବେଳେ ବାବୁ ଭାଇ ମୋ ଫେଭରାଇଟ୍, ଆପଣମାନଙ୍କ ଫେଭରାଇଟ୍। କେହି ଖରାପ କମେଣ୍ଟ ଦେବେନି ମୋ ଭାଇକୁ। ମୁଁ ଲଭ୍ you. ମୋ ଭାଇ ସିଏ ମୋ ବଡ଼ ଭାଇ, ସମସ୍ତେ ଜାଣି ରଖନ୍ତୁ, ସେ ମୋ ନିଜ ବଡ଼ ଭାଇ, ଆଉ କିଛି ନାହିଁ।